ଆଜି ସକାଳର ବ୍ରେକଫାଷ୍ଟ ହେଉଛି ଆଜି ପାସ୍ତା। ଏଠି ପରିବା ଭଜା ହେଉଛି ପାସ୍ତା ପାଇଁ। ଆଉ ଏଠି ପାସ୍ତା କର୍ନ ସବୁ ସିଝା ହେଉଛି। ଆଉ ଏଠି ପରିବା ଭଜା ହେଉଛି। ମନସା ଆଜି ସକାଳୁ ସକାଳୁ ପାସ୍ତା କରି ଚାଲିଛି। ସିଏ ଖାଇକିରି ଯିବ ଟ୍ୟୁସନ୍ ତାର। ପାସ୍ତା ପାଇଁ ସବୁ ପିଆଜ ଫିଆଜ ସବୁ, ପିଆଜ, ଗାଜର, କ୍ୟାପ୍ସିକମ୍ ସବୁ ଫ୍ରାଏ ହେଇଗଲା। Tomato sauce, chilli sauce, soya sauce ସବୁ ପଡ଼ିକିରି ଫ୍ରାଏ ହେଇଗଲା। ଏଠି ତ ସିଝିନି ତଳ ଯାଏଁ ପାସ୍ତା, ଆଉ ଟିକେ ସିଝିବ। ପାସ୍ତା ହେଇଗଲା ଏବେ। କେତେ ସୁନ୍ଦର ପାସ୍ତା, କେତେ ସୁନ୍ଦର କଲର୍ ହେଇଛି। ମସଲା ପକେଇଲୁ ପାସ୍ତାର। ଆମର pasta ready, breakfast ready. Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଜଲ୍ଦି ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ଆଇଁଷ ପାଳି ଆମର। ଆଉ ଶୁକ୍ରବାର ଆମର ଆଜି ଆଇଁଷ ଯେମିତି ହେଲେ ବି ଆସିବ। ଆଉ ଫ୍ରେଣ୍ଡସ୍, କ'ଣ କ'ଣ ମୁଁ ଏବେ କରୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପାସ୍ତା ଖିଆ ଚାଲିଛି। ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ କରି କରିଦେଇଛି। ଆଜି ବ୍ରେକଫାଷ୍ଟରେ ପାସ୍ତା। ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚରେ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆଜି ତ ଶୁକ୍ରବାର, ଆଜି ତ ଆଇଁଷ ପାଳି, ତ ଆଇଁଷ ଆସିନି ତଳ ଯାଏଁ। ଆଉ ମୁଁ ଆଇଁଷ କରିବି ଯାଉଛି ଏବେ। ମସଲା ମସଲି ଟିକେ କଟାକଟି କରିବି ଆଇଁଷ ପାଇଁ। କ'ଣ ଆଣିବେ ମୁଁ ବି ଜାଣିନି। ଆଉ ଭାତଟା ବି ବସେଇ ସାରିଲାଣି, ମୁଁ ଦେଖେଇ ଦେଉଛି କ'ଣ କ'ଣ କରୁଛି। ଏଠି ତ ଭାତ ଫୁଟୁଛି, ଭାତ ବସିଲାଣି। ଆଉ ଏଠି ଆଇଁଷ ପାଇଁକା ଏଠି ମସଲା କାଟିବି। ପିଆଜ, ଅଦା, ରସୁଣ, ଆଳୁ ଦୁଇଟା ରଖିଛି। ଆଜି ଭାତକୁ ମାଛ ତରକାରୀ କି ଚିଙ୍ଗୁଡ଼ି ତରକାରୀ ଯାହା ହେଲେ ହେବ। ଆଉ ଯିଏ ତ ମନା କଲା ଖାଇବନି, ତାର ଆଜି ଟ୍ୟୁସନ୍ ଅଛି, କହିଲା ମୋର ଏଇନେ ଖାଇବାର ନାହିଁ। ଆଉ ମୁଁ ଖାଲି ଭାତ କରିବି, ମାଛ ଝୋଳ କି ଚିଙ୍ଗୁଡ଼ି ତରକାରୀ କରିବି, ଆଉ ଡାଲି କରିବିନି। ମୋ ପୁଅ ଖାଉନି କି ମୁଁ ବି ଡାଲି ଖାଇବିନି। ଆଉ ଏକାଥରେ ଭଲ କି ଝୋଳ କରିଦେଇକି ଖାଇବୁ। ମୁଁ ଏବେ ଯାଉଛି ମସଲା କାଟୁଛି, କାଟି ସାରିଲେ କଥା ହେବି। ଏବେ ତ ଆଇଁଷ ପାଇଁକା ପିଆଜ, ଅଦା, ରସୁଣ, ଟମାଟୋ କାଟି ଦେଇଛି। ଏଠି ଆଳୁ ଯୋଡ଼େ କାଟିକି ଥୋଇ ଦେଇଛି। ଏବେ ମସଲା ବାଟିବି ଜାର୍ରେ, ବାଟି ଦେଇକିରି ମସଲା କଷୁଛି। ଏବେ ତ ମୋର ମସଲା କଷା ହେଲା ଆଇଁଷ ପାଇଁ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ସବୁ ପକାଇ ଦେଇଛି। ଭଲ କରି ମସଲାଟା କଷିଦେଲେ ତାପରେ ଯାଇକି ଆଳୁ ପକାଇବି। ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ପୁରା ଚେଞ୍ଜ। ଆଉ ଯାହା ଭାବିଥିଲି ଆଇଁଷ ଆସିବ ବୋଲି, ଆଜି ଶୁକ୍ରବାର ଆଇଁଷ ପାଳି, ଆଜି ସବୁ ଭଣ୍ଡରୁ ହେଇଗଲା। ଆଉ ଆଜି ଆଇଁଷ ଆସିବାର ନାହିଁ, ଆଜି କିଣା ହେଇକି ଆଇଁଷ ଚିକେନ୍ ଆସିବ। ଝିଅ ତ ମନା କଲା, ମୁଁ ଖାଇବିନି, ଟ୍ୟୁସନ୍ ଯିବ ଭାରି, କହିଲା ମୋ ପାଇଁ ଆଇଁଷ ରଖନି, କରିବନି, ଭାତ ରାନ୍ଧିବନି। ଆଉ ମୋର ପୁଣି ସବୁ ଚେଞ୍ଜ ଚାଞ୍ଜ ହେଇଗଲା ରୋଷେଇ। ଏବେ ତ ଆଜି କରିବି ଗୋଟେ ସୋୟାବିନ୍ ଆଳୁ ତରକାରୀ। ମସଲା ତ କଷି ଦେଇଛି, ଆଳୁ ତ କାଟି ଦେଇଛି, ଖାଲି ସୋୟାବିନ୍ ଟିକେ ସିଝେଇକି ଭଲକି ଭାଜି ଦେଇକି ତାକୁ ତରକାରୀ ଛାଡ଼ିଦେବି। ଆଉ ଛୁଇଁ ଆଳୁ ଭଜାଟେ ହେବ, ମସଲା ଦିଆହେଇକି ଭଜାଟେ, ଛୁଇଁ ଆଳୁ ଭଜାଟେ ହେବ ଆଉ ଭାତ, ସେତିକି।
ଆଉ ଡାଲି କରିବାର ନାହିଁ, ସେ ତରକାରୀ ଝୋଳ ଲଗେଇକି ଭାତ ଖାଇବେ। ଆଉ ଏତିକି ହେଉଛି ଆଇଟମ୍। ଆଉ ଚିକେନ୍ ତ କିଣା ହେଇକି ଆସିଲେ ବାପ ପୁଅ ଖାଇବେ। ମୋର ତ ଚିକେନ୍ ଖାଇବାର ନାହିଁ ଟୋଟାଲି, ପ୍ରଶ୍ନ ବି ଉଠୁନି। ଆଉ ମୁଁ ମନା କଲି, ଆଉ କାହିଁ ଆଇଁଷ ଆଣିବ, ଏତେ ବେଳ ହେଲାଣି, ଆଉ ଆଇଁଷ ଆଣନି। ନା, ମୁଁ ଚିକେନ୍ କିଣିକି ନେଇଯାଉଛି, ବାସ୍ ଆମେ ଖାଇଦେବୁ। ତମେ ଖାଲି ଭାତ ଭାତ କ'ଣ କରିଦେଲେ ଆମେ ଖାଇବୁ। ଆଉ ସାଙ୍ଗେ ସାଙ୍ଗେ ଚେଞ୍ଜ, ସାଙ୍ଗେ ସାଙ୍ଗେ ସବୁ କାମ ହେଇଯାଉଛି। ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ କରୁଛି।
ଏଠି ତ ଛୁଇଁ ଆଳୁ ସିଝୁଛି, ଏଠି ତ ମୋର ମସଲା କଷା ହେଲାଣି, ଏଠି ତ ଆଳୁ କାଟି ଦେଇଛି, ଏଠି ସୋୟାବିନ୍ ସିଝିଛି, ସୋୟାବିନ୍ ସିଝୁଛି। ଆଜି ଗୋଟେ ଭେଜ୍ ଚିକେନ୍ କରିହେବ। ମୁଁ ଆଜି ଭେଜ୍ ଚିକେନ୍ କରି ଖାଇବି, ସେମାନେ ପିଓର ଚିକେନ୍ କରି ଖାଇବେ। ଆଉ ଦେଖିବା ମୋ ମସଲାଟା କ'ଣ ହେଲା। ଏବେ ଆଳୁ ପକାଇ ଦେଉଛି, କଞ୍ଚା ଆଳୁ। ଏବେ ତ ମୋର ମସଲାରେ ସୋୟାବିନ୍ ପଡ଼ିଲା, ସୋୟାବିନ୍ ପଡ଼ିଲା। ମୁଁ ଆଜି ଭେଜ୍ ଚିକେନ୍ କରି ଖାଇବି, ସେମାନେ ପିଓର ଚିକେନ୍ କରି ଖାଇବେ।
ଆମର ଆଇଁଷ ଆସିଲେ ବହୁତ ଗୋଟେ ବଡ଼ ପ୍ରୋବ୍ଲେମ୍। କାହିଁକି ନା କ'ଣ ପ୍ରୋବ୍ଲେମ୍ ନା, ମୁଁ ଖାଇବିନି ଚିକେନ୍, ପିଲାମାନେ କହିବେ ଆମେ ଚିକେନ୍ ଖାଇବୁ। ମୁଁ ଯଦି ମାଛ ଖାଇବି କହିବି, ସେମାନେ କହିବେ ଆମେ ମାଛ ଖାଇବୁନି। ତାହେଲେ କ'ଣ କରାଯିବ? ମାନେ ଏମିତି ପିଲା କହିବେ ମାଛ ଖାଇବୁନୁ, ଆମ ପାଇଁ ମାଛ ଆଣିବନି। ଆଉ କ'ଣ ମୁଁ ଏକା ଖାଇବି ମାଛ, ମୋ ପାଇଁ ଆସିବ? ସେଇ ସକାଶେ ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ସେଇଥିପାଇଁ କହେ ଚୁଙ୍ଗୁଡ଼ି ନେଇ ଆସ, ବାସ୍ ପିଲା ଚୁଙ୍ଗୁଡ଼ି ଖାଇବେ, ମୁଁ ବି ଚୁଙ୍ଗୁଡ଼ି ଖାଇବି, ବାସ୍ ଗୋଟେ ଥର। ଏ ଦୁଇ ଦୁଇ ପ୍ରକାର ଆଇଁଷ କଲାବେଳକୁ ମୋତେ ଭାରି ଟେନସନ୍। ଆଉ ତାଙ୍କୁ ବି ଆଇଁଷ କିଣିକି ଦୁଇ ଦୁଇ ପ୍ରକାର ଆଇଁଷ ଆଣିଲା ବେଳକୁ ତାଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଦୋକାନ ପତ୍ର ଛାଡ଼ିକିରି ତାଙ୍କୁ ଯାଇ ଆଇଁଷ ଆଣି ଇଏ କଲାବେଳକୁ ସବୁ ପ୍ରକାର ଅସୁବିଧା। ସେଇ ସକାଶେ ଭାରି ହଇରାଣ। ଆଉ ଦୁଇ ଦୁଇ ପ୍ରକାର କଲାବେଳକୁ ମୋତେ ବି ବହୁତ ଟିକେ କଷ୍ଟ ହେଉଛି। ତାଙ୍କ ପାଇଁ ଠାଏ, ମୋ ପାଇଁ ଠାଏ। ମୋ ହଜବେଣ୍ଡ ସବୁବେଳେ ପାଟି କରୁଛନ୍ତି ଯେ କାହିଁକି ଚିକେନ୍ ଖାଉନୁ, କାହିଁକି ଚିକେନ୍ ଖାଉନୁ? ମୋତେ ତ ଗୋଟେ ଘୃଣା ହେଇଯାଇଛି। ମୋ ପୁଅ ଜନ୍ମ ହେଇନଥିଲା ତା ପୂର୍ବରୁ ମୁଁ ଛାଡ଼ି ଦେଇଛି। ହେଇଗଲାଣି କେତେ 15-16 ବର୍ଷ ହେଲାଣି ମୁଁ ଚିକେନ୍ ପୁରା ଛାଡ଼ି ଦେଇଛି। ମୋତେ ଚିକେନ୍ କରିଦେଉଛି, କିନ୍ତୁ ପାଟିକି ଗଲେ ମୋତେ ଭାରି ଘୃଣା ଲାଗୁଛି। ସେଥିପାଇଁ ମୁଁ ଟୋଟାଲି ଚିକେନ୍ ଖାଉନି। ଆଇଁଷ ପଛେ ନ ଖାଇବି, କିନ୍ତୁ ଚିକେନ୍ ଟୋଟାଲି ମୁଁ ଖାଉନି। ଆଉ ଏଇଭଳିଆ ଅସୁବିଧା ସକାଶେ ଆଇଁଷ ଆସିଲା ବେଳକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ଭାବୁଛି ଚିକେନ୍ ଖାଇବି କି ନାହିଁ, ଖାଇବି କି ନାହିଁ, ଏମିତି ହେଇ ହେଇକିରି ମୋତେ ତ ତଣ୍ଟିକି ଯିବନି କି ପାଟିକି ଯିବନି, ତଣ୍ଟିକି କ'ଣ ଯିବ ଚିକେନ୍? ମୋତେ ଭାରି ଘୃଣା ଲାଗୁଛି। ଝିଅ ଗୋଟେ ଥର ବାଧ୍ୟ କଲା ଖାଇବାକୁ, ଖାଇଲି ଯେ ମୋତେ ଯେଉଁ ଅସନା ଲାଗିଲା ଯେ ମୁଁ ନା ଆଉ ଖାଇପାରିବିନି ସେ ଜିନିଷ। ଆଉ ଯେଉଁଠି ଛାଡ଼ି ସାରିଲାଣି, 16 ବର୍ଷ ହେଲାଣି, ମୋ ପୁଅ ଜନ୍ମ ହେଇନଥିଲା, 16-17 ବର୍ଷ ହେଲାଣି, ଆଉ ଖାଇବିନି ଟୋଟାଲି। ତମେ ଖାଇବ ଯଦି ଖାଅ ପଛେ, ମୋ ପାଇଁ କିଛି ନ ଆଣ, କିନ୍ତୁ ମୁଁ ଚିକେନ୍ ଟୋଟାଲି ଖାଇବିନି। ତେଣୁକରି ପିଲାଙ୍କର ପ୍ରିୟ ଚିକେନ୍, ଆଉ ମୁଁ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ଏଗୁଡ଼ା ଖାଇବି, କିନ୍ତୁ ଅଣ୍ଡା ଖାଇବିନି କି ଚିକେନ୍ ଖାଇବିନି। ଏଇ ହେଉଛି ପ୍ରୋବ୍ଲେମ୍ ଆମମାନଙ୍କର। ଆଉ କ'ଣ କରାଯିବ? ଯାହା ଆସୁଛି ବେଳେବେଳେ ଦୁଇ ପ୍ରକାର ଲେଖାଏଁ ଆସୁଛି, ବାଧ୍ୟ ହେଇକି ମୁଁ ଟିକେ ଖାଇବି, କରିବି, ପରିଶ୍ରମ କରିବି, ମୁଁ ଟିକେ କରିକିରି ଖାଇବି ଯେମିତି ହେଲେ, ଆଉ ସେମାନେ ଖାଇବେ। ଆଉ ଯଦି ଚିକେନ୍ ନ ଆସିବ ତାହେଲେ ମାଛ ଆସିବ, ପିଲାମାନେ ଅଶାନ୍ତି, କହିବେ ଯେ ନା, ଆମେ ମାଛ ଖାଇବୁନୁ, ଆମ ପାଇଁ ଟୋଟାଲି ମାଛ ଆଣିବନି। ଆଉ ମାଛ ଆସିଲେ ସିଏ ବଳିବ, ରାତି ପର୍ଯ୍ୟନ୍ତ ସେମିତି ଥୁଆ ହେଇଥିବ। ଆଉ ଏମିତି ପିଡ଼ା ଫୋପଡ଼ା ହେବ। ରାତିରେ ଗୋଟେ ଥର ଆଇଁଷ ଦିନ ବେଳା ଖାଇଲା ମାନେ ଆଉ ଦ୍ୱିତୀୟ ଥର ଆଇଁଷ ଟୋଟାଲି ଆମକୁ ଇଚ୍ଛା ନୁହଁ ରାତି ବେଳା ଖାଇବାକୁ। ଆଉ ଏମିତି ପ୍ରୋବ୍ଲେମ୍ ସକାଶେ ଆଇଁଷ ଆସିଲା ବେଳକୁ ବହୁତ ଅସୁବିଧା। ଆଉ ଆଜି ତ ଏତେ ବଳ ହେଲାଣି, ମୁଁ ବି ମନା କରିଦେଲି, କହିଲି ଆଉ ଆଇଁଷ ଆଣନି, ମୁଁ ଭେଜ୍ ଚିକେନ୍ କରିକି କରି ଗୋଟେ କରିକିରି ଖାଇଦେବି। ତମେ ମୋ ହବି କହିଲେ ଯେ ମୁଁ କିଣିକି ନେଇ ଆସୁଛି ଚିକେନ୍, ସେମାନେ ଖାଇଦେବେ, ମୁଁ ଭେଜ୍ ଚିକେନ୍ କରିକି ଖାଇଦେବି, ବାସ୍ କାମ ଶେଷ, ସବୁ ସରିଲା। ଆଉ ହଉ, ଏବେ ଦେଖିବା। ମୋ ତରକାରୀ ତ ସୋୟାବିନ୍ ଆଳୁ ମସଲା ପକେଇ କଷିକି ପାଣି ଦେଇ ଦେଇକି ବସେଇଲାଣି। ଆଉ ଛୁଇଁ ଆଳୁ ଭଜା ହେଇଗଲାଣି, ଯାଉଛି ଏବେ ଛୁଇଁ ଆଳୁ ଭଜା କରିଦେବି, ବାସ୍ ମୋ ରୋଷେଇ ରେଡ଼ି। ଆଉ ଖାଲି ଆସିଲେ ପିଲା ମାନେ ଖାଇବେ।
ଏବେ ତ ମୋର ମସଲା ଦେଇକି ଛୁଇଁ ଆଳୁ ଭଜା ହେଇଗଲା।
ଆଉ ଏବେ ମୋର ଭେଜ୍ ଚିକେନ୍ କରି ଟିକେ ଦେଖିଦେବା କ'ଣ ହେଲା। ମୋ ଚିକେନ୍ ଗୁଡ଼ାକ, ଭେଜ୍ ଚିକେନ୍ ଗୁଡ଼ା ସବୁ ଭାସିଲାଣି ସିଝିକିରି। ଏବେ ତ ଡାଲଚିନି ଗୁଣ୍ଡ ପକାଇ ଦେଇକି ତରକାରୀଟା ଓହ୍ଲେଇଦେବା। ତରକାରୀଟା, ଭେଜ୍ ଚିକେନ୍ କରିଟା ବଢ଼ିଆ ବାସ୍ନା ହେଲାଣି। ଚିକେନ୍ଠୁ ବି ବଳିକି ବାସ୍ନା ହେଉଛି, ବହୁତ ବଢ଼ିଆ ବାସ୍ନା। ମୋର ସାଙ୍ଗେ ସାଙ୍ଗେ ଆମର ମୁଡ଼୍ ଚେଞ୍ଜ ହେଇଗଲା, କ'ଣ ପୁଣି ରୋଷେଇ ହେବ।
ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ରେଡ଼ି, ସବୁ ରୋଷେଇ ସରିଲା। ଆଉ ଚିକେନ୍ ଆସିଲେ ପୁଣି ଦେଖେଇବି କ'ଣ ସବୁ ଚିକେନ୍ କିଣିକି ଆଣିଛନ୍ତି। ଆଉ ଚିକେନ୍ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି।
ଏବେ ତ ଚିକେନ୍ କିଣା ହେଇକି ଆସିକି ଥୁଆ ହେଇଛି। ମୁଁ ଏବେ ଚିକେନ୍ କାଢ଼ିକି ଗୋଟେ ବାଉଲକୁ ଦେଖେଇ ଦେଉଛି। ଏବେ ତ ଏତେ ଖରା ହେଲାଣି ଯେ, ବୈଶାଖ ମାସ ହେଲାଣି ଫ୍ରେଣ୍ଡସ୍, ଏତେ ଖରା ଯେ ଏଠି ଠିଆ ହେଇ ହେଉନି ବାଲକୁନିରେ। ଏତେ ଗରମ ଲାଗୁଛି, ନିଆଁ ପବନ ବାହାରୁଛି। କି ଖରା, ଗଛପତ୍ର ପୁରା ଝାଉଁଳି ଯାଉଛି, କେତେ ଖରା, ପ୍ରବଳ ଖରା ହେଉଛି। ଦାଣ୍ଡରେ ଗୋଟେ ଗୋଟେ ଲୋକ ଯାଉଛନ୍ତି। ଏତେ ଖରା ଯେ ଗୋଟେ ଗୋଟେ ଲୋକ ନାହାନ୍ତି ବି।
ଏତେ ଜୋରେ ଫ୍ରେଣ୍ଡସ୍ ଗରମ ହେଲାଣି ଯେ ମାନେ ଝାଳ ବୋହିଯାଉଛି। ଆଜି ପୁରା ତତଲା ପବନ, ଆଜି ପୁରା ନିଆଁ ପବନ ବାହାରୁଛି ଯେ ଆଜି ବାଲକୋନିରେ ଠିଆ ହେଇପାରୁନି, ଏତେ ଜୋରେ ଖରା ହେଲାଣି। ଏତେ ଜୋରେ ଖରା ହେଉଛି ଯେ ବାହାରକୁ ବାହାରିବନି। ଯାଉଛି, ଏବେ ରୋଷେଇ ସରିଲାଣି, ଟିକେ ରେଷ୍ଟ ନେବି। ଦେହ ମୁଣ୍ଡ ଖାଲି ଜଳି ଯାଉଛି, ପୋଡ଼ି ଯାଉଛି ଦେହ ମୁଣ୍ଡ, ଏତେ ଜୋରେ ଗରମ। ଟିକେ ଏସି ଲଗେଇକି ଟିକେ ଯାଉଛି ବସିବି। ଓ କି ଶାନ୍ତି ମଣିଷ ଲାଗୁଛି, ଏତେ ଜୋରେ ଗରମ ଯେ ଝାଳ ବୋହି ପଡ଼ୁଛି ଏତେ ଜୋରେ। ପୁରୀରେ ତ ଏତେ ଗରମ, ଆଉ ବାହାର ଜାଗାରେ କ'ଣ ନ ଗରମ ହେଉଥିବ। ପ୍ରବଳ ଗରମ ପୁରୀରେ, ନିଆଁ ବର୍ଷୁଛି ଖାଲି ଏମିତି ପୁରୀରେ ଲାଗୁଛି, ପ୍ରବଳ ଗରମ। କେଉଁ କାମ କରିବାକୁ ଇଚ୍ଛା ହେଉନି ଏ ଖରା ଗରମକୁ। ଯାଉଛି ଟିକେ ଆଗ ଗଡ଼ିବି, ତାପରେ ଯାଇକି ଯେଉଁ କଥା। ଚିକେନ୍ କିଣା ହେଇକି ଆସିଯାଇଛି, ଆଉ ଚିକେନ୍ କାଢ଼ିକି ଦେଖେଇ ଦେଉଛି କେମିତି ଚିକେନ୍ଟା ହେଇଛି। ପୁରା ତାତିଛି, ଗରମ ଗରମ ହେଇଛି ଚିକେନ୍, କାଢ଼ିକି ଦେଖାଉଛି।
ଏବେ ତ ଆମର ଚିକେନ୍ ଆସିଯାଇଛି। 4 ପିସ୍ ଚିକେନ୍ ଦେଇଛି। ଚିକେନ୍ ଘୋଡ଼େଇକି ରଖିଦେଉଛି, ମୋ ପୁଅ ଆସିଲେ ଖାଇବ। ମୋ ପୁଅ ପାଇଁ ଭାତ ଚିକେନ୍ ବଢ଼ା ହେଇଗଲା, ସିଏ ଏବେ ଆସିଲେ ଏଇନେ ସାଙ୍ଗେ ସାଙ୍ଗେ ଖାଇବ ଯାଇଛି। ପୁଣି ଆମର ଚେଞ୍ଜ ଚାଞ୍ଜ ହେଇଗଲା, ପୁଣି ଆସିକିରି ଆମର ଆଇଁଷ ପଶିଲା। ମୋ ଯାର ବାପା ଘରୁ ଆସିଛି ମାଛ କାଲିଆ, ଆଉ ଏଥିରେ କ'ଣ ଭାତ ଡାଲି, ଆଉ କ'ଣ ଛିଞ୍ଚଡ଼ା ସବୁ ପ୍ରକାର ଆସିଛି। ଆଉ ଆମର ତ ଚିକେନ୍ କିଣା ହେଇକି ଆସିଛି, ମୁଁ ତ ଭେଜ୍ ଚିକେନ୍ କରି କରିଛି। ଆଉ ଇଏ ମୋ ଯାର ଜେଜେ ଏକ୍ସପାୟାର କରିଦେଇଥିଲେ ଯେ ଆଜି 11, ତାଙ୍କର ସବୁ ଆଜି ଆଇଁଷ ରୋଷେଇ ପଠେଇଛନ୍ତି। ଆମର ଭାତ ରୋଷେଇ ହେଇକି ଥୁଆ ହେଇଛି, ପୁଣି ଏତକ ଜିନିଷ ଆସିକି ଥୁଆ ହେଲାଣି। ଆଉ ସବୁ ମିଶାମିଶି କରି ଖାଇବୁ। ଆଉ
ଫ୍ରେଣ୍ଡସ୍, ପୁଣି ଆମର ମୁଡ୍ ଚେଞ୍ଜ ହେଇଗଲା, ପୁଣି ଆହୁରି ଗୋଟେ ଆସିଗଲା ରୋଷେଇ। ଆଉ ଯାହାର ଜେଜେ ଏକ୍ସପାୟାର କରିଯାଇଥିଲେ, ଆଜି ହେଉଛି 11, ତାଙ୍କର ଆଜି ସବୁ 11 ଭୋଜି ହେଇଥିଲା ଯେ ଆଇଁଷ ରୋଷେଇ, ସେ ତାଙ୍କ ବାପା ଆଣିକି, ଯାହାର ବାପା ଆଣିକି ସବୁ ଦେଇ ଦେଇକି ଯାଇଛନ୍ତି। ପୁଣି ଆମର ଇଆଡ଼େ ଭେଜ୍ ଚିକେନ୍ କରି, ୟାଙ୍କର ନନଭେଜ୍ ଚିକେନ୍ କରି, ଆଉ ଇଆଡ଼େ ମାଛ କାଲିଆ, ଭାତ, ଡାଲି ସବୁ ପଠେଇଛନ୍ତି। ମୁଁ ଦେଖେଇ ଦେଉଛି କ'ଣ କ'ଣ ମୋ ଯାର ବାପା ଆଣିକି ଦେଇ ଦେଇକି ଗଲେ ଖାଇବା ପାଇଁ।
ମାଛ କାଲିଆ, ଏଇଟା ହେଉଛି ଆଳୁ ପୋଟଳ ସାଧାରେ, ଆଉ ଏଠି ଖଟା, ଡାଲି ଦେଇଛନ୍ତି, ଏଠି ଭାତ, ଆଉ ଏତିକି ସବୁ ଆଜି 11ରେ ତାଙ୍କର ରୋଷେଇ ହେଇଛି। ଆଉ ତାଙ୍କ ବାପା ଆଣିକି ଦେଇ ଦେଇକି ଯାଇଛନ୍ତି, ସମସ୍ତେ ଖାଇବେ ବୋଲି। ଆଉ ମୋ ଯାଆର ତ ଶୁକ୍ରବାର ଉପାସ।
ଆଜି ମୋ ଯାଆର ତ ଶୁକ୍ରବାର ଉପାସ, ସେ କିଛି ଖାଇବନି, ସନ୍ତୋଷୀ ମାଙ୍କ ଉପାସ ଆଜି। ଆଉ ବାପା କ'ଣ ଟିକେ ଟିକେ ଖାଇଲେ କି କ'ଣ କଲେ। ଆଉ ବାକି ତା ଝିଅ ତ ତା ଅଜା ଘରକୁ ପଳେଇଲା, ତା ଭଉଣୀ ଆସିଥିଲା, ତା ଭଉଣୀ ଆସିଥିଲେ, ସମସ୍ତେ ତା ସାଙ୍ଗରେ ପଳେଇଲା, ସ୍ୱପ୍ନା ବି। ଆଉ ଆମକୁ ଏଇଠି ଦେଇ ଦେଇ ଯାଇଛି ଯେ ଗଲା ନନା ଖାଇବ ବୋଲି। ଆଉ ଆମର ବି ଏଇଠି ରୋଷେଇ ହେଇକି ସବୁ ରେଡ଼ି ହେଇକି ଥୁଆ ହେଇଛି, ଆମେ ଖାଇବୁ ବୋଲି। ଦେଖିଲା ବେଳକୁ ଏପଟେ ଏତକ ଜିନିଷ, ଆମର ଏପଟେ ରୋଷେଇ ଜିନିଷ ଥୁଆ ହେଲାଣି। ଆଉ ଏବେ ଯାଉଛୁ ଆଇଁଷଟାକୁ ଖାଇଦେବୁ ଆଜି। ଏବେ ତ ଯାଉଛି ଆଇଁଷ ରୋଷେଇ ଆସିଗଲା, ମାଛ ମୋ ପାଇଁକା। ଆଉ ଯାଉଛି ମାଛ ଖାଇବି। ସେମାନେ ସବୁ ତ ଚିକେନ୍ ଖାଇକିରି ପୁଅ ଝିଅ, ଝିଅ ବି ଯିବ ବୋଲି ଟ୍ୟୁସନ୍ ଥିଲା ଯେ ପୁଣି କ'ଣ କ୍ୟାନସଲ୍ ହେଇଗଲା, ଟ୍ୟୁସନ୍ ଯିବନି। ଆଉ ସିଏ ବି ଏଠି ଖାଉଛି। ଆଉ ମୋର ତ ମାଛ ଆସିଗଲା, ମୁଁ ତ ଚିକେନ୍ ଖାଏନି, ମୋର ମାଛ ଆସିଗଲା, ମୁଁ ଯାଉଛି ମାଛ ଖାଇବି। ଏବେ ଯାଉଛି ଖାଇବି।
ଏତକ ଜିନିଷ ମୋ ଯା ବାପ ଘରୁ ଆସିଛି, ମୁଁ ଏଠି ବସିକିରି ଯାଉଛି ଖାଇବି। ଖାଇଲେ ସରିଲେ ମୁଁ କଥା ହେବି।
ଫ୍ରେଣ୍ଡସ୍, ତାଙ୍କ ବାପା ଯେଉଁ ଯାହାଙ୍କର ବାପା ଆଣିଥିଲେ ରୋଷେଇ ବଢ଼ିଆ ହେଇଛି, ବହୁତ ଟେଷ୍ଟ ହେଇଛି। ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି ଆଇଁଷଟା, ସାଧା ବି ବଢ଼ିଆ ହେଇଛି, ଆଳୁ ପୋଟଳ ହେଇଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗିଲା। ଆଉ ଏବେ ତ ଖାଇବା ସରିଲା, ଯାଉଛି ଟିକେ ରେଷ୍ଟ ନେବି ଏବେ। ଫ୍ରେଣ୍ଡସ୍, ମୁଁ ତ ଏବେ ରେଷ୍ଟ ନେଇକି ଉଠିଲି। ଆଉ ଆଜିର ଭିଡ଼ିଓଟା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆଜି ତାଙ୍କ ମାମିନା ଜେଜେଙ୍କର ଆଜି 11 ଯେ ଅବଢ଼ା ପଠେଇଛନ୍ତି ତାଙ୍କ ବାପା। ଆଉ ସବୁ ଅବଢ଼ା, ଡାଲମା, ମିଠା ଡାଲି, ବେସର, କ୍ଷୀରା, ପୋଟଳ ସବୁ ପକେଇ ପଠେଇଛନ୍ତି ଖାଇବା ପାଇଁ।